Hello everyone, welcome back to my YouTube channel. So ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ସୋ କାଲି ହେଉଛି ଆମର ଶିବରାତ୍ରି, ସେଇଥିପାଇଁ ଆମର ଆଗତରି ଆଜିଠୁ ରାତିରୁ ଆମର ଚାଲିଲାଣି ମେହେନ୍ଦି ରସମ।
ଦୁର୍ଗାଙ୍କର ବିବାହ ଚାଲିବ ତ ସେଥିପାଇଁ।
କାଲି ବିବାହ ପାଇଁ ଆଜିଠୁ ଆମର ମେହେନ୍ଦି ରସମ ଚାଲିଲାଣି। ତ ଏଇନେ ପକାଉଛନ୍ତି, ଦୁର୍ଗା ମେହେନ୍ଦି ପକାଉଛନ୍ତି। ତାପରେ ମମି ମାନିମା ହେରିକା କାମ ସାରିଲେ ତାପରେ ମେହେନ୍ଦି ପକେଇବେ, ଦେଖାଉଛି। ତାପରେ ଆମର ଭୂତ ଫିଲ୍ମ ବି ଚାଲିଛି ଏଇନେ, ଭୂତ ଫିଲ୍ମ ସହ ମେହେନ୍ଦି ପକା ଚାଲିଛି। ଦିନ ଶିବଙ୍କ ବାହାଘରରେ ବି ଭୂତମାନେ ଆସିଥିଲେ ନା, ସେଇଥିପାଇଁ ଭୂତ ଫିଲ୍ମ ସହ ଆମର ଚାଲିଛି ମେହେନ୍ଦି ପକା।
ଆରେ ଜାଣିଛି ଜାଣିଛି।
ଦେଖାଉଛି ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ କେମିତି ସେମାନେ କେମିତି କ'ଣ କରୁଛନ୍ତି, ଭୂତ ଫିଲ୍ମ କେମିତି କ'ଣ ଲାଗିଛି କ'ଣ ଦେଖାଉଛି। ଏଇଟା କ'ଣ ଏମିତି ଗାରା ହେଇଛି ଦୁର୍ଗା ତମ ହାତରେ?
ପାପା।
ଏଇଟା ଆମର ପାପାଲି ମ୍ୟାଡ଼ାମ୍ ପକାଉଛନ୍ତି ଦୁର୍ଗା ମ୍ୟାଡ଼ାମଙ୍କ ହାତରେ ମେହେନ୍ଦି। ଆମର ଚାଲିଛି ଏଇଠି।
ଏ ମେହେନ୍ଦି କଦର୍ଯ୍ୟ ବା ଟିକେ ହଉନି।
ମେହେନ୍ଦିଟା ଭଲରେ ବାହାରୁନି, କାରଣ ମେହେନ୍ଦିର ଇଚ୍ଛା ନାହିଁ ଏମାନଙ୍କ ପାଖକୁ ଯିବାକୁ।
ଆଉ ଟିକେ ଆମେ ଭୂତ ଫିଲ୍ମ ଦେଖେଇଦେବୁ।
ତାପରେ ଏଇଠି ସାଇ କେମିତି ପୁରା ମନ ଦୁଃଖରେ ବସିଛି। ବିରାଟ ଦେଖି ବିରାଟ ଟିକେ ହସ। ସାଇ ଆଉ ବିରାଟର ବସିକି ଏଇଠି ଏଇନେ ଭୂତ ଫିଲ୍ମ ଦେଖୁଛନ୍ତି, ଆମେ ବି ଦେଖୁଛୁ। ଆମ କୁନି କିନ୍ତୁ ଏଇଠି ବସିକି ଫୋନ୍ ଚିପୁଛି ଆଉ ମୁଁ ଏଇଠି ବସିକି ବ୍ଲଗିଂ କରୁଛି। ତ ଆଉ ସମସ୍ତେ ପକାନ୍ତୁ ମେହେନ୍ଦି, ତାପରେ ମୁଁ ଦେଖାଉଛି ନେକ୍ସଟ ତାପରେ ଯାଇ କ'ଣ ଚାଲିଛି। ମୁଁ ଆକ୍ଚୁଆଲି କାଲିଠୁ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଭାବିଲି ଆଜିଠୁ ଟିକେ ସବୁ ଚାଲିଛି ତ ପ୍ରିପାରେସନ୍ ଟିକେ ଷ୍ଟାର୍ଟ କରିଦିଏ ଆଉ।
ହଁ, ପୁଣି ଟିକେ ପ୍ରିପାରେସନ ରହିଛି, ରେଡି ଯାଉଛି। ଫାର୍ଷ୍ଟ ସିନ୍ଟା ଏଇଟା କରିବା କଥା ନା।
Yes, you are right. ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ। ତ ଏଇଠି ଏଇନେ ମୋ ମମିର ଚାଲିଛି ମେହେନ୍ଦି ରସମ।
ଆରେ ହାଇ।
ବୁଲି ରହ ଟିକେ, ବୁଲଟି ରହ ଟିକେ।
କହୁଛି ବୁଲଟି ରହ ଟିକେ, ବୁଲଟି ରହ ଟିକେ, ମାନେ ମୁଁ ତ ବଡ଼ ଭଉଣୀ ବି ମୋତେ ନାଁ ଧରି ଡାକୁଛି, କହୁଛି ବୁଲଟି ରହ।
ବେଶୀ।
ଏଇପଟେ ଏଇ ପିଲାଟାକୁ ଦେଖନ୍ତୁ କେମିତି ବସିକି ଫୋନ୍ କେଞ୍ଚୁଛି। ବିରାଟ, ସେ ହାଏ। ବିରାଟ ଛାଡ଼ ଛାଡ଼, ଇଗ୍ନୋର ମାରୁଛି ମୋତେ। ବାଧିଲା ମଝି ବାଲା ଦିଲକୁ ବାଧିଲା। ସେଇଠି ବାପା କେମିତି ଘୋଡ଼େଇ ହେଇ ପଡ଼ିଛି। ତାପରେ ମୁଁ ଯାଉଛି ମାନିବାକୁ ଏଇନେ ଭିଡ଼ି ଭିଡ଼ିକି ନେଇକି ଆସିବି, ସେ ଲଗେଇବ ମେହେନ୍ଦି। ତାପରେ ମୋର ଯଦି ଟାଇମ୍ ହେଲା ଟିକେ ମୁଁ ଟିକେ ଖାଲି ବୋଳି ହେବି ଆଉ, ନହେଲେ ମୋତେ କେହି ଲଗେଇଦେବେନି। ଆଉ
ସେ ସାଇଡ୍ରେ ଅଛି, ଫଟୋ ସାଇଡ୍ରେ।
ହଉ ଚାଲନ୍ତୁ ତାକୁ ମାନିବା, ତାପରେ ଆସି ତାପରେ ଦେଖାଉଛି। ସୋ ଏବେ ସକାଳ ହେଇଗଲାଣି।
ହାତ କାଇଁ, ହାତ ଲଗଉନୁ।
କାଲି ରାତିରେ ଯାହା ମୁଁ ଆପଣମାନଙ୍କୁ ଦେଖେଇଥିଲି ମେହେନ୍ଦି ଫେହେନ୍ଦି
ଲଗେଇଛି।
ଫିକା ହେଇଗଲା।
ଲଗେଇବାରେ, ତାପରେ ଆମେ ଟିକେ ଟିକେ ବୋଳି ପଡ଼ିଲୁ ରାତି 1 ପାଖାପାଖି।
ମା, ହାତରେ କାଇଁ ଲଗେଇଲୁ? ହାତରେ କାଇଁ ଲଗେଇଲୁ
ଆରେ
ଆଉ ମାନିମା ତ ଲଗେଇଲାନି,
ରହ ଟିକେ।
ରହ ଟିକେ।
ତାକୁ ଲଗେଇଥିଲି ସେ ଲଗେଇଲାନି, ମନା କଲା, କହିଲା ନା ମୁଁ ଲଗେଇବିନି, ମୋତେ ଦିନ ବେଳେ ଯିଏ ଲଗେଇଦେବା କଥା ଲଗେଇଦେବ।
ହଉ, ତମେ ଲଗେଇକି ସବୁ ତ ଅଳତା ଧରିକି ଆସ, ଏଇ ଅଳତାଟା ସେ
ମମି ଯାହା
ବ୍ୟାଗଟା ଟିକେ କଲ,
କରିଦବ।
ଲଗେଇଥିଲା। ଆଉ ବାକି
ନିଜେ ତ ଲଗେଇନୁ ଓଷା କରିକି।
ବ୍ୟାଗଟା ଟିକେ କଲ, ବ୍ୟାଗଟା ଟିକେ କଲ, ବ୍ୟାଗଟା ଟିକେ କଲ।
ଆମେ ଯାଉଛୁ ଏଇନା ଲଗେଇବୁ ଅଳତା ଫଳତା।
ମୁଁ ଆଜ୍ଞା ଏଟା ଘରଠୁ ଆଣିଛି ମୁଁ।
ଚାଲନ୍ତୁ, ଆମର ଏଇନେ ସବୁ ଅଳତା ଲଗେଇବେ ବୋଲି କଲେଣି ପ୍ରିପାରେସନ୍।
ଏ ଏଇଟା ନନା ଷ୍ଟିକ୍ ଲଗା। ଆରେ ଆଲୋ, ହଁ, ଦୁର୍ଗା ଲଗେଇବା।
ପୁଣି ଏତେ ବାହାର କଲୁ କଣ? ଦୁର୍ଗା, ତୁ ଲଗଉନୁ। ଯୋଉମାନେ ଓଷା କରୁ ସମସ୍ତେ ଲଗା।
ଦୁର୍ଗା ଲଗେଇବ।
ଚାଲ ଲଗେଇବା ସମସ୍ତେ ଅଳତା।
ଆଉ କାର୍ତ୍ତିକ ବି ଲଗେଇବ।
ଏ ବୋଉ, ମୋର ହ୍ୱାଇଟ୍ ଡ୍ରେସ୍।
ଆରେ ରଖିଦେବେ, ଲାଗିବ। ଓଷା କରୁଛୁ ବା, ଲଗା। ଆରେ ଏତେ ଢାଳିନି।
ଦାଦା କ'ଣ କହୁଛ ଗୋଟେ?
ଦୀପ ଜାଳିକି ନେଇ ବା ବର୍ତ୍ତମାନ ଆସିଲି।
ହଁ, କ'ଣ ସକାଳୁ ସକାଳୁ?
5 ଜଣ ଏବେ ସାଙ୍ଗେ ସାଙ୍ଗେ ବାଟ ଆସିଲି।
ଓହୋ ଆଚ୍ଛା, ମାନେ
ଦୀପ ଦିଟା କିଣିକି ଆଣିଛି 10 ଟଙ୍କା।
ମାନେ ଦିନ 2ଟାରେ।
ଓ ଭେରି ଗୁଡ୍। ଆମ କୁନି ଏଇଠି ବସିକି ଖେଳୁଛି।
ପୁଅ, ମୋ ଫୋନ। କୁନି, ହାଇ କରିଦେ।
କୁନି ହାଏ କରିଦେ, ହାଏ କରିଦେ। କ'ଣ ରାଗି ଯାଇଛି ଆଜି, ବିରାଟ ରୋଗ ଧରିଛି ଆଜି କୁନିକି। ବିରାଟ ଏଇଠି ବସିଛି।
ପୁଅ, ମୋ ଫୋନଟା ଆଣିଦେ। ଯା, ମୁଁ ଦୁର୍ଗା ନାନୀ ଫୋନ କଲ୍ କରୁଛି, ଯା।
କୁନି ହାଏ କରିଦେ, ହାଏ କହ, ହାପି ଶିବରାତ୍ରି
ହାଏ।
କହିବନି।
କହ, ଜାଗର କହ, ଆଜି ଜାଗର ଆସିବ ସମସ୍ତେ,
ଦାଗର। ତମେ ତ ଆସିବାନି।
ମୋ ପୁଅର କାନ ଯୋଉ ବିନ୍ଧୁଛି ନା ସେଇଭଳିଆ।
ଉପାସ କରିବ
ଆସବ କରବା।
ଆଉ ଦୀପ ଜଳେଇବ।
ଆଲୋ, କୁଆଡ଼େ ଯାଉଛି ଏଇ?
ଚାଲ।
କହ ବାଏ ବାଏ। ଏଇଠି ଆମ ପାପାଲି ଏବେ ଲଗଉଛି।
ମୋର ବିଶେଷ।
ପାପାଲି ଗୋଡ଼ ତ ବହୁତ ସୁନ୍ଦର। ମୁଁ ବି ଲଗେଇ ସାରିଲିଣି, ଲଗେଇକି ଧୋଇ ପକେଇଲି। ସକାଳୁ ଏପର୍ଯ୍ୟନ୍ତ କିଛି ଖାଇନୁ ଆମେ, ପ୍ରବଳ ଭୋକ ଲାଗିଲାଣି, ନା ପାଣି ପିଇଛୁ ନା ଖାଇଛୁ କିଛି। ତ ଏଇନା ଯଦି ହେଲା ଦହି ପାଣି ହେରିକା ଚାଲନ୍ତୁ ଟିକେ ପିଇବା, ଯଦି ଏଇନେ କରିବେ ତ କହୁଛନ୍ତି। ଚାଲନ୍ତୁ ଯିବା ଘରକୁ। ଆଉ ସବୁ ଲଗେଇକି ଘରକୁ ଗଲେଣି, ଚାଲନ୍ତୁ ଆମେ ବି ଏବେ ଯିବା ଲଗେଇକି ଘରକୁ। ତ ଆମର ଆଜି ଓଷା, ସେଇଥିପାଇଁ ଆମେ ତ କିଛି ଖାଇବୁନୁ। ତ ମାନବ ଭାଇ ଯେହେତୁ ଗୋଟେ ନୂଆ ଗାଡ଼ି କିଣିଛନ୍ତି, ସେ ଆସିଥିଲେ ଏଇନା ଆମ ଘରକୁ। ଆମେ ତାଙ୍କୁ କହିଲୁ କାଇଁ ନୂଆ ଗାଡ଼ି କିଣିଛ, ଟ୍ରିଟ୍ କାଇଁ? ସେ ଆଇଫୋନ୍ ବି ଗୋଟେ କିଣିଲେ, ନୂଆ ଗାଡ଼ି ବି କିଣିଲେ, ଟ୍ରିଟ୍ କାଇଁ ମାଗିଲା ବେଳକୁ ତାପରେ କହିଲେ ହଉ ତମେ ତ ଆଜି କିଛି ଖାଇବନି, ତମମାନଙ୍କ ପାଇଁ ଆଇସ୍କ୍ରିମ୍ ଆଣିଦେବା। ସେଇଥିପାଇଁ ଗୋଟେ ସେ ଏଇନା କାଟିବେ ଏଇନେ ସେ ଆଇସ୍କ୍ରିମ୍କୁ କେକ୍ ଭଳିଆ। ତାଙ୍କର ବି କାଲି ବାର୍ଥଡେ ଥିଲା। ତ ସେଇନା ଆସନ୍ତୁ, ଦେଖାଉଛି ମୁଁ କେମିତି କ'ଣ ଆମେ ଏଇନା ଖାଇବୁ ଆଇସ୍କ୍ରିମ୍, କେମିତି କେକ୍ କଟିଂ ହେବ, ଆଇସ୍କ୍ରିମ୍ କେକ୍ କଟିଂ। ଚାଲନ୍ତୁ, ଏଇଟା ହେଉଛି ତାଙ୍କ ନୂଆ ଗାଡ଼ି ରୟାଲ ଏନଫିଲ୍ଡ।
ତମ ନୂଆ ଗାଡ଼ି ବୁଲିକି ପଳେଇ ଆସିଲି।
ଆସ ପାପାଲି, ନେଇକି ଆସ।
ଭାଇ, ବାଇକଟା ମସ୍ତ ଅଛି।
ଆରେ ମୁଁ ତମେ ତ ମିଠା ଖାଇବାକୁ ମାଗିବ ନା କେକ୍?
ଭାଇ, ଟିକେ ବସିକି ଦେଖିବି। ଭାଇ, ବସିକି ଟିକେ ଦେଖିବି।
କେକ୍ ଆଣୁଛି ସିଏ।
ଭାଇ, ବସିକି
ହଁ, ରେଡି ରେଡି। ବସୁନୁ, ତୋତେ କିଏ ମନା କଲା କି?
ଆଜି ବି ଲାଗୁଛି ମୁଁ ଗୋଟେ କେତେ
ନିଅ, ତମ ପାଇଁ କେକ୍ ଆଣିଛି।
ଆରେ ମତେ ଇଏ କିଛି ଦିନ ତଳେ କହିଲା ଗୋଟେ ଭାଇ ଗୋଟେ ବୁଲେଟ କିଣୁନା, ମତେ କହୁଥିଲା।
ନିଅ ପାପାଲି, ତମ ପାଇଁ କେକ୍ ଆଣିଲା।
ଯଦି ତରୁ ଏଇ ଭାଇ ରହ, ରହ, ରହ। ଯୋଉ ତରୁଣ ଭାଇ ବୁଲେଟ କିଣିଥିଲି, ଭାଇ ତମେ ବୁଲେଟ କିଣିନ?
କିଏ କହୁଥିଲା?
ଚାଲ ମାନବ ଭାଇ, କେକ୍ କାଟ ତମ ବାର୍ଥଡେ ର କେକ୍।
ଓ ବଲ୍ଲା ବଲ୍ଲା ବୁଡୁ ବୁଡୁ।
ନା, ମୁଁ କେକ୍ ଟା ଖୋଲୁଛି।
केक कटा नहीं, सब थाली वाली लेके आ गए, खाना खाने।
खाने बैठ गए, थाली लेके बैठ गए।
ଇଏରେ ଏଇ
କ'ଣ ପାପାଲି ଗୋଟେ କଭର ଖୋଲି ପାରୁନି।
ମଲାଟରେ ତ ଅଧା ଆଇସ୍କ୍ରିମ ପଳେଇଲାଣି।
ମଲାଟା ପାପାଲି, ମଲାଟା ବାଡ଼େଇ
ମଲାଟା ବଢେଇକିରି
ନେ ନେ, ଏଇଟା କାଟ ତମେ, ମୁଁ ଫୋପାଡ଼ି ଦଉଛି।
ଦେଇଛୁ।
ମୁଁ କାଟିବି ତ, ଏମିତି କାଟିବି।
ବାଇକଟା ସିଧା ଅଛି।
ଓକେ ଓକେ, କାଟ କାଟ। Happy birthday to you,
Happy birthday to you.
First time ଗୋଟେ କେକ୍ ଖାଉଛି।
Belated happy birthday,
happy birthday to you.
happy birthday dear Mana.
ପାପାଲି ଅଲଗା ଆଗରେ ଖାଇବୁ, ଏଇଟା ଖାଇବୁ ପୁରା।
ଖରା
ଆଗେ ଆମର ଖାଇବୁ ଚୁଙ୍ଗୁଡୁ।
ନୂଆ ବାଇକ୍ ତାର ଗିଫ୍ଟ ଆମେ ଦେଇଛୁ ଦେଖ।
ଚିଙ୍ଗୁଡିକୁ ଦେ, ଚିଙ୍ଗୁଡି ନେ, ଖା, ଆଁ କର
ଆଗରେ ଆଗରେ
କୁନି
ଟିକେ, ଏଇଥିରେ ଖା।
ଦେ ନୂଆ ବାଇକ୍।
ଆରେ ଖାଉନୁ।
ଏଇଟା ବା କେକ୍, ଏଇଟା କେକ୍ ବା।
ଦେ।
ଓହୋ,
ମତେ ବାସ୍ ହେଲା
ଇଏ ରାକ୍ଷସ ଭଳିଆ ଗିଳି ଯାଉଛି, ଖାଇଲାନି କିଛି ବି।
ଖା। ଆରେ ଖା, ତୁ ଖା।
କାଉନୁ।
ଦେଖ ତା ପାଟି ଦେଖେ ଯା, ତୁ ମୁନି
ତୁ ଏଇଟା ଖାଇବୁ ପୁରା। ଆଗରେ ଆଗରେ।
ଏ ଗଲା, ନୂଆ ଗାଡ଼ି ଗଲା।
ଚାଲ। ହଉ ଛାଡ଼, ତୁ ଏ ଛୋଟଟା ଖା।
ତମେ
ସେଇଥିପାଇଁକା ଦେଲେ ସେ।
ତତେ
ହଁ, ତତେ ଦିଆହବ, ଦିଆହବ। ଏ ବାବୁ, ବାବୁ ଧରି
ନା। ତୁ ଖା ଆଗେ, ଏଠି ଖା।
ହଉ ଚାଲ, ଗୋଟେ ଗୀତା ଗାଡି
ଗୀତା।
ଖାଇ ଚାଲ।
କାହାକୁ?
କାଳୁକୁ ଦେଖ, କାଳୁ କେମିତି ଖାଉଛି।
ଏଇ ମାନ ଭାଇ, ନିଅ।
ଖାଇବୁ ଖା। ହୁଁ ହୁଁ
ଆସୁ, ଏଇ ଝିଅ ନେ।
ହୁଁ, କାଷ୍ଟା।
ଏ ଆସୁ, ନେ
ଓବୋ ବାବା। କଣ କଲୁ? ଆକୁ ହବ ଖରାପ
ନେ ନେ। ଏ ଏ ଜେଜେଙ୍କୁ
ଆରେ ମୋର ଏତେ
ଆ ବିରେ ନେ, ଷ୍ଟାଇଲ ମାରନି।
କହ। ବଳଦ ଭଳିଆ
କାଳୁକୁ ଦେଖ।
ବିରାଟ ଏବେ ଯୋଉ ବହୁତ ପୁରା ଇଏ ହେଲାଣି, ଆଉ ମତେ ଡର ଲାଗୁଛି।
तो फाइनली जिस घड़ी का इंतजार था वो तो आ गया। ଆଖିର ସନ୍ଧ୍ୟା ତ ହେଇଗଲାଣି। ଏବେ ଆମେ ଯାଉଛୁ ମନ୍ଦିର। ହର ହର ଶମ୍ଭୁ ବାଜୁଛି, ସେ ନା କପିରାଇଟ୍ ବାଜିଯିବ ଲୋ ମା, ମୋତେ ଡର ଲାଗୁଛି ଖାଲି। ସେଇଠି ଦେଖନ୍ତୁ, ବ୍ୟାଗ୍ରେ ମୁଁ ଦେଖାଉଛି। ଏଇଠି ବ୍ୟାଗ୍ରେ ଆମେ ଏଇଠିକି ଏଇନେ ଯିବୁ। ତ ମମି ହେରିକା ତ ଅଲରେଡ଼ି ପଳେଇଲେଣି, ମମି ଆଉ ଦୁର୍ଗା। ଆମେ ଏଇନେ ଯାଉଛୁ ପାପାଲ ମୋର, ମାନିମା ଆସୁଛି ତାର ପଛରେ ରୁନୁ ଖୁଡ଼ି ସାଙ୍ଗରେ। ଚାଲନ୍ତୁ ଯିବା, ଦେଖାଉଛି ତାପରେ ଯାଇକି। ଏବେ ଆମେ ପଳେଇ ଆସିଛୁ ମନ୍ଦିରକୁ, ଦେଖାଉଛି ବ୍ୟାକ୍ କରିକି ଠାକୁରଙ୍କୁ। ଏଇଠି ଆମ ସନ୍ତୋଷୀ ମା, ସନ୍ତୋଷୀ ମା।
ହଁ, ଜଲ୍ଦି ସିନା ଆସ। ଏଇଠି।
ମୋ ମାନିଆ ବି ରେଡ଼ି ହେଇକି ପଳେଇ ଆଇଛି। କେମିତି ଦେଖାଯାଉଛି ମାନିଆ? ସେଇଠି ସେମାନେ, ଏଇଠି
ମୁଁ ବି ଜାଣିଥିଲି ରୁନୁ।
ସେଇଠି ରୁନୁ ଖୁଡ଼ି ବି ଗଲା ମମି ପାଖକୁ ଏପଟକୁ। ସୋ ଆମର ଏଇଠି ଆଜି ଗୋଟେ ପ୍ରୋଗ୍ରାମ୍ ହେଉଛି, ଗୀତ ଫିତ ଡ୍ୟାନ୍ସ ଫ୍ୟାନ୍ସ ସବୁ ଜାଗାର। ଦେଖନ୍ତୁ, ଆମେ ଆସିକି ଆଗ ଆଜି ଫାର୍ଷ୍ଟ ଟାଇମ୍ ବସି ପଡ଼ୁଛୁ, ନହେଲେ ଆମକୁ କେବେ ଚେୟାର ମିଳେନି, ଆମେ ଠିଆ ହେଇକି ହିଁ ଦେଖୁ। ଆଜି ଆସିକି ବସି ପଡ଼ୁଛୁ ଆଗ, ଟିକେ ଷ୍ଟାର୍ଟ ହଉ, ତାପରେ ଦେଖାଉଛି କେମିତି କ'ଣ ହେଉଛି ଡ୍ୟାନ୍ସ ସଙ୍ଗ।
ୟାକୁ ଦେଖନ୍ତୁ, ଇଏ ମୋର ବହୁତ ବଡ଼ ଫ୍ୟାନ୍। ଚିହ୍ନିଥାନ୍ତୁ ୟାକୁ, ଯୋଉଠି ଦେଖିବେ ଜାଣିବେ।
ଆପ୍ରିସିଏଟ, ଆପ୍ରିସିଏଟ, ଆପ୍ରିସିଏଟ,
ମୁଁ ଜାଣୁଛି। ଓହୋ, ଇଏ କଣ ଧୂପ ବୁଲାଉଛୁ?
ତମ ବ୍ଲଗକୁ ଧୂପ।
ଆପ୍ରିସିଏଟ କରୁଛି ତାଙ୍କ ବ୍ଲଗକୁ, ବହୁତ ବଢିଆ ବ୍ଲଗ।
Thank you, thank you.
ବାକି ଟିକେ ଗାଉନ ଚେଞ୍ଜ।
ଆମ ବାବା ଭାଇ କାଲିଠୁ ଖାଇନି, ଆଜି ଜାଗର ବୋଲି ସେ କାଲିଠୁ ଉପାସ କରିଛି।
ଏଇଟା ବ୍ଲଗରେ ଆଡ୍ କରିବୁ? ହେ ଭଗବାନ!
ମାନେ ଆଜି ତା ପାଇଁ, ତା ପୂର୍ବଟା ହଉଛି ତା ସ୍ତ୍ରୀ।
ଶୁଭୁନି, ମାନବ ଭାଇ କଣ କହୁଛ ଶୁଭୁନି।
ଏଡେ
ମୁଁ କହିଲି ଆଜି ତା ପାଇଁ ଆଉ ପୂର୍ବ ଦିନର ଉପବାସ ତା ସ୍ତ୍ରୀ ପାଇଁ।
ଓ ମାଇ ଗଡ୍, 2 ଦିନ ଫାଷ୍ଟିଂ।
ସେଇଥିପାଇଁ ତା ପାଇଁ ସାତଟା ଦୀପ, ତା ପାଇଁ ସେଇଥିପାଇଁ ସାତଟା ଦୀପ ବଞ୍ଚି।
ଏଟା
ଓହୋ,
ଏଡିଟ କିଏ କରୁଛି? କୋଉଥିରେ? ଫୋନରେ?
ହଁ,
କୋଉଟା ବଡଟା?
ଆଜି ଆମର ଜାଗର। ଓହୋ, ଆଜି ଆମ ଜାଗର, ଆମେ ଦୀପ ଜାଳୁଛୁ,
ଆମ ଜାଗର ଆମେ ଜଳୁଛୁ।
ଠାକୁର
ଆପଣମାନେ ବି ଜାଳନ୍ତୁ।
ଦେଖ ଏଇଠି।
ଦେଖ ଏଇଠି, ଦେଖ ଏଇଠି। ଆପଣମାନେ ବି ଜାଳନ୍ତୁ,
ପାତ୍ର
ଓଷା କରନ୍ତୁ, ଉପାସ କରନ୍ତୁ,
କରନ୍ତୁ, ଭଲରେ
ଭଲରେ ଥାଆନ୍ତୁ। ହାପି ଜାଗର।
ହାପି ଜାଗର।
ହାଏ କର, ହାଏ।
ସାଇଡରେ ପଳେଇ ଆସ ଏଠି।
ଦୁର୍ଗାନାନୀ,
ଏଇଟାକୁ କେମିତି ଇଏ କରିଦବ।
ଦୁର୍ଗା ନାନୀ,
ଦୁର୍ଗାନାନୀ, ଦୁର୍ଗାନାନୀ,
ଦୁର୍ଗା ନାନୀ, ହାଏ କର।
ନାଇଁ, ଆଜି ଯାଇଛି ବେ ସେ ଯୋଗୁ ପଡିବା ପାଇଁ।
ଆମ ଦୁର୍ଗା ପୁରା କାଷ୍ଠା କରିଛନ୍ତି ଉପବାସ, ଭଲ ବର ମିଳୁ, ମୋ ଆଶୀର୍ବାଦ ରହିଲା।
ଚାହା ପିଇକିରି।
ଆରେ, what is this? ଘର କୁନି। ଇଏ କଣ କାଳୁ? What is this? କୁନି, ମୁଣ୍ଡିଆ ମାର। କୁନି, ମୁଣ୍ଡିଆ ମାର। ଏପଟେ, ଏପଟେ ମୁଣ୍ଡିଆ ମାର। ଆଉ ଥରେ। ହାଏ କର, ହାଏ କର।
ଭୋକ ଲାଗିଲାଣି କଣ ଖାଇବି?
ତ ଏବେ ଆମର ମହାଦୀପ ଉଠା ହବ, ଚାଲନ୍ତୁ ଦେଖିବା ମହାଦୀପ। ୟାକୁ ଦେଇ ପିଲାଟାକୁ ଚିହ୍ନିଥାନ୍ତୁ, ଇଏ ଆମର ଫୁଟବଲ ପ୍ଲେୟାର STK।
ସକାଳୁ ଖାଉନି, ମୁଁ ପାଣି ପିଇକି ପଖାଳ ଭାତ ଯାଉଛି ଖାଇଦେବି।
ଚାଲନ୍ତୁ, ଏଇନା ମହାଦୀପ ଉଠିବ, ଦେଖିବା।
ଆରମ୍ଭ କରିବା। କିନ୍ତୁ ଆପଣମାନେ ଜାଣିଥିବେ, ପପୁ ଭାଇ, ନୟାଗଡ଼ର ପପୁ ଭାଇ ନାରଦ ବେଶରେ ଯୋଉ ଗୀତଟି ଗାଇଥିଲେ, ମୁଁ ସେ ଗୀତଟି ଗାଇବାକୁ ଯାଉଛି। ଭଲ ଲାଗିଲେ ତାଳି ଦେବେ, ଖରାପ ଲାଗିଲେ ବି ତାଳି ଦେବେ, କାରଣ ବ୍ଲାକ୍ ଡେ ମନେଇକି ମୋ ଗଳାର ପରିସ୍ଥିତି। ରାଧେ ରାଧେ।
ହେଲା।
ଓମ୍ ନମଃ।
ବହୁତ ପଡୁଛି କିନ୍ତୁ ହାତରେ ରହୁନି।
ପଡୁନି ହାତରେ।
ୟାର,
ଆଇଲ।
ମୁଣ୍ଡରେ ପଡୁଛି, ମୁଣ୍ଡରେ ଅଛି।
ନାଇଁ ନାଇଁ, ପଡୁନି, ଧରି ହଉନି।
आ जाओ, कुछ नहीं आ रहा हाथ में। ଖାଇବା ପାଇଁ କେତେ ଲମ୍ବା ଲାଇନ୍ ଆମେ ଦେଖାଉଛୁ ଆପଣଙ୍କୁ, ରୁହନ୍ତୁ ଦେଖିବେ। ସୋ ଫାଇନାଲି ଆମେ ଘରକୁ ନେଇକି ପଳେଇ ଆସିଲୁ ଏବେ ପ୍ରସାଦ। ଏବେ ଯାଉଛୁ ଆଉ ଥରେ, ଆମେ ଖାଇନୁ, ଏଇଟା ଡାନିଆ ଭାଇ ଆଣିଦେଲୁ, ଆମେ ଯାଉଛୁ ଖାଇକି ଆସିବୁ। ତ ଏବେ ଆମେ ଆଉ ଗୋଟେ ମନ୍ଦିରକୁ ଆସିକି ପହଞ୍ଚି ଯାଇଛୁ।
ଖାଇବା ପାଇଁ।
ଏଇଟା ହେଉଛି ଆମର ଆଉ ଗୋଟେ ଆଖଣ୍ଡଳମଣି ମନ୍ଦିର।
ଆମେ ଖାଇବା ପାଇଁ ଆଉ ଗୋଟେ ମନ୍ଦିରକୁ ପଳେଇ।
ଖାଇକି ଆହୁରି ପେଟ ପୁରିଲାନି ତ ସେଥିପାଇଁ ଆଉ ଗୋଟେ ମନ୍ଦିରକୁ ଆସିଛୁ ଖାଇବା।
ଏଇ ଭାଇ କି ବେଜିତ କରୁଛ କିରେ? ଜମାରୁ ଏବେ ତ ଖାଇନୁ ହିଁ ଆମେ, ପାଣି ପିଇକି ଅଛୁ।
ଖାଇନୁ, ଖାଲି ପାଣି ପିଇକି ଅଛୁ।
ଏଇନା ମମି ହେରିକା ଆସୁଛନ୍ତି, ଆମେ ଗାଡ଼ି ଧରିକି, ହଁ, ମମି ହେରିକା ଆସୁଛନ୍ତି ପଛରେ, ଆମେ ଗାଡ଼ିରେ ପିଇକିରି ପଳେଇ ଆଇଲୁ।
ଖାଲି ଜଷ୍ଟ ଏବେ ପାଣି ପିଇକି ଆସିଲି। ଜୀବନ ଟିକେ ପଶିଲା ଦେହରେ।
ଏଇଠି ମୁଁ ସ୍ଲୋମୋ କରିଥିଲି ଯୋଉ ଗୋଟେ ସେ ଯୋଉ ଡ୍ରେସଟା ପିନ୍ଧିଥିଲି।
ହଁ।
ଫାଇନାଲି ଆମେ ସବୁ ଧରିକି ପଳେଇ ଯାଇଛୁ। ଏମାନେ ତ ଖାଇବା ଷ୍ଟାର୍ଟ ବି କରିସାରିଲେଣି, ମୁଁ ଏପର୍ଯ୍ୟନ୍ତ ଖାଇନି। ଆମେ ମାନିମା ଖାଇସାରିଲାଣି। ତ ଚାଲନ୍ତୁ ଏଇନା ଯିବା ଖାଇବା। ହାପି ଶିବରାତ୍ରି।
ସେମିତି ଯାଉ।
ତ ଫାଇନାଲି ଆମେ ଖାଇ ପିଇକି ଏଇନା ଘରକୁ ପଳେଇ ଆସିଲୁ। ପୁରା ପେଟ ପୁରା ଥଣ୍ଡା, ଦିଲ ଖୁସ୍, ମନ ଖୁସ୍, ସବୁ ଖୁସ୍ ଖାଇସାରିଲା ପରେ। ତ ମମିର ଆଜି ମୋର ନୂଆ ସାର୍ଟଟା ପିନ୍ଧିଛି ଗୋଟେ। ମୋର ଏଇ ସାର୍ଟଟା ଆକ୍ଚୁଆଲି ମୁଁ ମୋ ପାଇଁ ଆଣିଥିଲି, କିନ୍ତୁ ମମି ପିନ୍ଧିଦେଇଛି।
କଣ?
ଭଲ ଲାଗୁଛି, ହେଲା ଚଳିବ, ଭଲ ଲାଗୁଛି।
ତୁ ଆଣିଥିଲୁ? ମିଛ କଥା।
ମୁଁ ମୋ ପାଇଁ ଆଣିଥିଲି, ସେ ତା ପାଇଁ ପିନ୍ଧିଦେଲା ଜାଗରରେ। ମୁଁ ତ କହିଲି ମୁଁ ଜାଗରରେ ଦିନ ପିନ୍ଧିବି, ସେ ପିନ୍ଧିଦେଲା।
କେତେ ଟଙ୍କା ଇନକମ୍ କରୁଛୁ ମନ୍ଥଲି? ମୋ ପାଇଁ ଆଣିଥିଲୁ।
ୟୁଟ୍ୟୁବରୁ ବା, ୟୁଟ୍ୟୁବରୁ।
ଏଇ କାଢ ରିଲ୍ସ।
ମୋର ତ ହଉନି ଆଉ।
ତ ଆମର ଜାଗର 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 ଶେଷ, ସମସ୍ତଙ୍କ ଲୁକ୍ ବି ପୁରା ଗଲା, ରାତି ହେଇଗଲା।
କଣ?
ମାନେ ରାତିରେ କଣ ଜାଗର ଲୁଗଟା ଥାଏ କି ଜାଗରରେ?
ତ ଆମେ ଯାଉଛୁ ଟିକେ ଫଟୋ ସୁଟ୍ କରିଦେବୁ। ଆଉ ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଦେଖା ହେବ ପୁଣି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ। ସୋ ସେଥି ପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ଦେବେ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ସୋ ଦେଖା ହେବ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ, ସେଥି ପର୍ଯ୍ୟନ୍ତ Bye, Good night.
Tata, bye bye, see you. Good night. Sweet dream. Sweet.